ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଉ ଯାଉଛୁ ଗୋଟେ ଜାଗା ବୁଲିବାକୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ, ଜାଣିପାରିବେ। ଆଉ ମୁଁ ଯାଉଛି, ମୋ ସହିତ କିଏ ଯାଉଛି ଦେଖନ୍ତୁ। ସଜ ହେଉଛି ତାର ଅଧଘଣ୍ଟା ହେଲାଣି। ମୁଁ ବାହାରିକି ରେଡ଼ି, ଜଲ୍ଦି ବାହାର ଯିବା। ଏଠୁ ଘଣ୍ଟାଟେ ଲାଗିବ, ଜଲ୍ଦି ଜଲ୍ଦି ରେଡ଼ି ହୁଅ। ଆଉ ପହଞ୍ଚିଲେ, ଜାଗା ଉପରେ ପହଞ୍ଚିଲେ ଦେଖିବା ଆଉ କ'ଣ ଜାଗା କ'ଣ କେମିତି ଆଉ।
ଏଇପଟେ।
ବହୁତ ଲୋକ ୱିକେଣ୍ଡ। 10 ଟଙ୍କା ଟୁ ପେୟାର ବ୍ୟାଗ୍ ନାହିଁ, ବୁରା ବୁରାରେ ଏଠି ପୁରେଇବ ସବୁ। ଟୋକନଟା ଏଇଟା ରଖିବାକୁ କହିଲା। ଚାଲ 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 ଚାଲ। କେତେ ଲୋକ ବି। ହଁ, ଡିସ୍କୋ।
ଚୁଟିଟା ସାଇଜ କରାହଉଛି।
ମୁଇଁ ଆଗରେ ଯାଉଛି। ଚାଲ ଚାଲ। କିଛି କୁହ ମ୍ୟାଡ଼ାମ, ଖାଲି ଚାଲିଲେ ହବନି, କିଛି କୁହନ୍ତୁ। ଭାରି ଖୁସି ଆଜି, ସେ ଆଜି ଆସିଛି ବୁଲିବାକୁ। ଆଜି ଖାଲି କିଲି କିଲି ହଉଛି ସେ, କିଲି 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 କିଲି। ହରେ କୃଷ୍ଣ ହରେ କୃଷ୍ଣ। ହରିନାମ ଦ୍ୱାର। କେତେ ଥର ପୁରା ଜପି ଜପି ଯିବୁ ହେଲା। ରାମ ରାମ ନାମ ଜପ କରୁଛନ୍ତି ପୁରା। ଏପଟେ ଲାଇନରେ ଯିବା ଏପଟେ।
ତିରୁପତି ଷ୍ଟାଇଲର ଇସ୍କନ ବନେଇଛନ୍ତି।
ବଡ଼ ଜାଗାରେ କରିଛନ୍ତି, ବହୁତ ବଡ଼ ଜାଗାଟା ନା। ଫୁଲ୍ ଫର୍ମ କ'ଣ ଇସ୍କନର?
ମୂର୍ତ୍ତି, ମୂର୍ତ୍ତି। ଦୀପ ଫିପ ନବ?
ନା, ଏଇଟା ବହୁତ ରେଟ୍ ଗୁଡ଼ାକ ଏଇଟା।
କୃଷ୍ଣା ମୂର୍ତ୍ତି ପଚାରନି କେତେ ଟଙ୍କା?
ରାଧା କୃଷ୍ଣ ଦି ଜଣଙ୍କର ନବ।
ହଁ, ପଚାର ପଚାର, ବଡ଼ ବଡ଼ ଗୁଡ଼ା ପଚାରୁ, ବଢ଼ିଆ ଦେଖାଯାଉଛି ମୂର୍ତ୍ତି ଗୁଡ଼ା। ହଁ, ସେଇ ଯୋଉ ଉପରେ ଅଛି କୃଷ୍ଣ ମୂର୍ତ୍ତି ଗୁଡ଼ା।
ଏତେ ବଡ଼ ନେଇ କ'ଣ କରିବ?
ଠାକୁରଙ୍କ ପାଖରେ ଅଛି।
ନା, ଜାଗା ଧରିବନି। ମୂର୍ତ୍ତି ପୂଜା ସମିତି ହୁଏ।
ବଢ଼ିଆ ଦେଖାଯାଉଛି।
भैया, ये कितना है? कितना?
ବାବୁ, 130 ଟଙ୍କା ଏଇଟା, ଏତେ କ'ଣ ଶସ୍ତା ଏଇଟା?
ସେଟା କାଇଁ ଏତେ ରେଟ୍, ଏଟା କାଇଁ ଏତେ?
ପଚାରିଲି, ଏଇଟା 130 ନା କ'ଣ ନା କ'ଣ?
ପିତ୍ତଳ I think ସେଇଟା।
ସେଇଟା ପଚାର କେତେ ଦିନ ଗୋଲ୍ଡେନ୍। ଏଇଟା ତ ଗୋଲ୍ଡ, ପିତ୍ତଳ। ଏଇଟା ଦେଖାଯାଉଛି ପିତ୍ତଳ, ହାଲକା ଅଛି।
ଇଏ ଆହୁରି ଭାରି ଅଛି।
କୋଉଟା ଓଜନ ଲାଗୁଛି?
ଏଇଟା।
କୋଉଟା କହୁଛୁ?
ହୁଁ, ଭଲ ଲାଗୁଛି।
କୋଉଟା?
100 ଟଙ୍କାଟେ ତ। ଏଇଟା ନେଇଯା।
କହ ତ, କୋଉଟା ନବୁ?
भैया, ये वाला देना। This one. 100 ना?
ଚେକ୍ କରିକି ଆମେ ଆର ଥର ଆସିଥିଲୁ, ଖାଲି ପକୁଡ଼ି ସିଙ୍ଗଡ଼ା ଫିଙ୍ଗଡ଼ା ଖାଇକି ଯାଇଥିଲୁ।
ବହୁତ ରେଟ୍ କହୁଛନ୍ତି।
ରେଟ୍ କିନ୍ତୁ ଅଧିକ ଏଟା। ଏମାନେ ନେଇଛନ୍ତି ନା, ଜାଗା ନେଇକି ବିକୁଛନ୍ତି ନା। ସେଠି ବି ପୁରା ସବୁ ଖାଲି ଫଟୋ ଫଟୋ ସବୁ ବିକ୍ରି ହେଉଛି। ମୂର୍ତ୍ତି ଗୁଡ଼ା ବହୁତ ଟଙ୍କା ନା, 800 900। ଏଇ ମୂର୍ତ୍ତି ଗୁଡ଼ା ମୋତେ ବଢ଼ିଆ ଲାଗୁଛି।
ଘର ହେଲେ ନବା।
ଫଟୋ ଫଟୋ ସବୁ ଅଛି। ଚିନି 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 ଚିନି।
ଏଇଟା ବଢ଼ିଆ ଲାଗୁଛି।
ହଁ, ତୋତେ ଏଇଥିପାଇଁ ମୁଁ ଆଣୁନଥିଲି, ସବୁ ପକେଟ ଖାଲି କରିଦେବୁ ତୁ ବୁଢ଼ୀ। ହରେ କୃଷ୍ଣା ସ୍ପାର୍କଲ ଫ୍ରେମ୍, ସେଇଟା ବି ସେଇ ବୋଧେ କରେଣ୍ଟ।
200 ଟଙ୍କାରେ ମୁଁ ବାର୍ଗେନିଂ ମୁଁ ଘରୁ ଗଲେ ଆଣି।
ପୁରୀରେ ମିଳିବ ଫଟୋ ଭଲ ଶସ୍ତାରେ।
ପୁରୀରେ ସବୁଠୁ ଶସ୍ତା।
ଏଟା ସବୁ ଫଟୋ ଫଟୋ ଗୁଡ଼ା ସବୁ ବିକ୍ରି ହେଉଛି। ଏଟା କେତେ ଥଣ୍ଡା ଲାଗୁଛି ବା ଭିତରେ। ଡ୍ରେସ୍ ଫ୍ରେସ୍ ସବୁ ଖୋଲା ଜାଗାଟା, ଖାଲି ଫଟୋ ସବୁ। ମନ ଲାଗିଯାଉଛି ନାଇଁ, ସବୁ କିଣିବାକୁ ଇଚ୍ଛା ହଉଛି।
ମାନେ କହନ୍ତି କି ହଜବେଣ୍ଡ ୱାଇଫ ବେଡରୁମରେ ରାଧାକୃଷ୍ଣ ଫଟୋ ରଖିଲେ ଭଲ, ବଣ୍ଡିଙ୍ଗ ଭଲ ହୁଏ, ସେଥିପାଇଁ।
ଆମର ଏମିତିରେ ବି ଭଲ ରହୁଛି।
ଆରେ ସିରିୟସଲି।
ଖାଇବା ଜିନିଷ, ଜିଲିପି ଖାଇବୁ? ଜିଲିପି, ଏ ଜିଲିପି। I M jalebi ଗୁଡ଼ା ଜଳୁଛି, ଜିଲିପି ଫେଣି।
ବାହାର ସିଙ୍ଗଡ଼ା ଅପେକ୍ଷା ଭଲ ଲାଗୁଛି ନା? ସିଙ୍ଗଡ଼ାଟା ତମ ମୁଣ୍ଡଠୁ ବଡ଼ ଲାଗୁଛି। କମେଣ୍ଟରେ ପିଲାମାନେ କହିବେ, ସିଙ୍ଗଡ଼ା ଆଉ ତା ମୁହଁ। ସିଙ୍ଗଡ଼ା ସାଇଜ ହେଉଛି ବଡ଼ ଅଛି। ଏଟା ଖାଇବି, ସିଙ୍ଗଡ଼ାଟା ଖାଇବି, ତାପରେ ମାଲପୁଆଟା ଖାଇବି। ବଢ଼ିଆ ଦର୍ଶନ ହେଲା, ଖାଇବା ପୁରା ଅଲଗା ପ୍ରକାର ହେଲା। ମାଲପୁଆଟା ଏତେ ହାଡ଼ ହେଇଥିଲା, ମୁଁ ଟୋଟାଲ କମ୍ପ୍ଲିଟ୍ କରିପାରିଲିନି। ଏ ଡେଇଁ ପଡ଼ୁନ ତଳକୁ, ଡେଇଁ ପଡ଼ୁନ ଏଇଠି ତଳକୁ। ଏଭଳିଆ ସୁଇମିଂ ପୁଲ୍ କରିବି ଯେ ତୁ ଏତିକି ଉଞ୍ଚରୁ ତଳକୁ ଡେଇଁ ପଡ଼ିବୁ ତ? ହଁ? କେମିତି ଲାଗିଲା ଇସ୍କନ? ଭଲ ଲାଗିଲା? ସିଙ୍ଗଡ଼ା ଭଲ ଲାଗିଲା ନା ମାଲପୁଆ ଭଲ ଲାଗିଲା? ସିଙ୍ଗଡ଼ା ବହୁତ ଭଲ ଲାଗିଲା। ମାଲପୁଆଟା ମୁଁ ଅଧା ଛାଡ଼ିଦେଲି। ଏଇଠୁ ଭିଉଟା ପୁରା ମସ୍ତ ଲାଗୁଛି ନାଇଁ? ଓ, ଏଠି କେହି ଗାଧଉନାହାନ୍ତି। ଯଦି ଜଣେ ଡେଇଁ ପଇଲା? ବୁଲାବୁଲି ଫାଇନାଲି ସରିଲା, ଏବେ ଯିବା। ପେଟ ପୁରା ଫୁଲିକି ପୁରା ଢୋଲ ହେଇଗଲାଣି। ଗୋଟେ ସିଙ୍ଗଡ଼ା, ଗୋଟେ ମାଲପୁଆ ଖାଇକି ପେଟ ପୁରା ଫୁଲ। ଏଠି ଆହୁରି ଭୋଗ ଦଉଛନ୍ତି, ଖାଇବ ଆଉ ଭୋଗ? ଏବେ ଡାଇରେକ୍ଟ ବାହାରିବ। ଆସିଲା ବେଳକୁ ଦେଢ଼ ଘଣ୍ଟା ଲାଗିଲା, ଗଲା ବେଳକୁ କିଛି ଜଣା ପଡ଼ୁନି। ଏଠି ଭୋଗ ଦିଆହଉଛି, ଲୋକ ବସିକି ଖାଉଛନ୍ତି। ଖିଚୁଡ଼ି ଦିଆହଉଛି, ଖିଚୁଡ଼ି। ପ୍ରସାଦ ସେବନ ଏରିଆ। ବଢ଼ିଆ ବାସ୍ନା ହଉଛି ଖିଚୁଡ଼ିଟା।
ଠାକୁର।
ହଁ। ଜୁତା କୋଉଠି ବେ?
ଜୋତାଟା ଆଗରେ।
ବୁଝି କହୁଛି ଚାରିଟା ଆଣିଥାନ୍ତେ କିଣିକି, ଯୋଉ ଝଗଡ଼ା ଲାଗୁଛନ୍ତି ଘରେ, କୁବୁଜିଟା ବଜେଇଥାନ୍ତେ।
ପୁରୀ ହଲ୍ ତ ଆମେ ଗଲେନି। ଆଁ, ଦ୍ୱାରିକା ପୁରୀ ହଲ୍ ତ ଆମେ ଗଲେନି।
ସେଠି ଯୋଉମାନେ ପୁଣ୍ୟ କରୁଛନ୍ତି ସେମାନେ
ମୁଁ ପୁଣ୍ୟ କରିନି, ତମେ ପୁଣ୍ୟ କରିନ ତାହେଲେ ମୁଁ ପୁଣ୍ୟ କରିଛି।
ପୁଣ୍ୟ କରିଛି ବୋଲି ମୁଁ ଦର୍ଶନ କରୁଛି।
ଆଚ୍ଛା ହଁ, ଠିକ କଥା, ତମେ ପୁଣ୍ୟ କରିଛ ବୋଲି ମତେ ପାଇ। ବାଇକ୍ କୋଉଠି ରଖିଛ? ଦେଖା ହେଲାଣି ବାଇକ୍ ତମକୁ?